ପୋଟଳ କୁର୍ମା ତ ଘରେ ସମସ୍ତେ ଟ୍ରାଏ କରୁଥିବେ, କିନ୍ତୁ ଏଇ ପ୍ରୋସେସ୍ରେ ଥରେ ବନେଇକି ଦେଖିବେ, ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ପୁରା ଭୋଜି ଷ୍ଟାଇଲ୍ର ବନିବ। ତ ଦେଖିପାରୁଥିବେ ତ କେତେ ଆଟ୍ରାକ୍ଟିଭ୍ ଲାଗୁଛି। ଗ୍ରେଭି ବି ବହୁତ ମୋଟା ଅଛି। ଯେମିତି ଭୋଜି ଷ୍ଟାଇଲ୍ରେ ବନେ ସେମିତି ବନିଛି। ତ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ପୁରା ପରଫେକ୍ଟ ପୋଟଳ କୋର୍ମା ଘରେ ବନେଇ ପାରିବେ। ନମସ୍କାର, ମୁଁ ସୁବ୍ରତା, ଦ ଟେଷ୍ଟି ଟିଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଏଇଠି ଗୋଟେ ଛୋଟ ବାଉଲରେ ମୁଁ ଦେଇଦେଉଛି 5-6ଟା କାଜୁ, ଆଉ ଏଇଠି ଗୋଟେ ବଡ଼ ଚାମଚ ଦେଇଦେଉଛି ଚାରମଗଜ ଆଉ ଗୋଟେ ବଡ଼ ଚାମଚ ପୋସ୍ତ। ଏ ତିନିଟା ଜିନିଷ ଭିତରୁ ଯଦି ବି କେଉଁଟା ଆପଣଙ୍କ ପାଖେ ନାହିଁ, ଆପଣ ତାକୁ ସ୍କିପ୍ କରିକି ବାକି ଦୁଇଟା ଜିନିଷ ଟିକେ ଅଧିକ ମାତ୍ରାରେ ଦେଇପାରିବେ। ତ ସେଥିରେ କିଛି ଗରମ ପାଣି ଦେଇକି ତାକୁ ସୋକ୍ ହେବା ପାଇଁ ସାଇଡ଼୍ କରିନେବା। ଆଉ ଏଇଠି ମୁଁ କିଛି ଦେଶୀ ପୋଟଳ ନେଇଯାଇଛି। ତ ଏଇ ଦେଶୀ ପୋଟଳରେ ହିଁ ପୋଟଳ କୋର୍ମାଟା ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ହାଇବ୍ରିଡ଼୍ ପୋଟଳ ଏଠି ନେବେନି। ତ ପୋଟଳର ଚୋପାକୁ ଛଡ଼େଇକି ତାକୁ ଆମେ କାଟି ନେବା। ତ ଦେଖନ୍ତୁ, ଏଠି ମୁଁ କେଉଁ ଭଳିଆ କାଟୁଛି। ତ ଚୋପାକୁ ପ୍ରଥମେ ଏମିତି ଛଡ଼େଇ ନେଲା ପରେ ଦୁଇ ସାଇଡ଼୍ରେ ଆମେ କଟ୍ ଲଗାଇବା। ଦେଖନ୍ତୁ କେମିତି ମୁଁ କଟ୍ ଲଗାଉଛି। ପୁରା ତଳକୁ କାଟିଦେବେନି, ତ ହାଫ୍ରୁ ଟିକେ କମ୍ କଟ୍ ଆପଣ ଲଗାଇବେ। ତ ଏଇଭଳିଆ ଦେଖନ୍ତୁ। ତ ଏଇଭଳିଆ ପୋଟଳକୁ କାଟିଲେ ସେଇଟା ଭଲସେ ସିଝିବ ଆଉ ମସଲା ପୁରା ଭିତରକୁ ପଶିବ। ସେମ୍ ପ୍ରୋସେସ୍ରେ ସବୁ ପୋଟଳକୁ କାଟିକି ରେଡ଼ି କରିନେବା। ଏଠି ଦେଖିପାରୁଥିବେ ମୁଁ କେମିତି କାଟି ନେଉଛି। ତ ପୋଟଳକୁ କାଟି ସାରିବା ପରେ ଆମେ ଏବେ ୟାକୁ ଧୋଇ ନେବା। ସବୁ ପୋଟଳକୁ ଧୋଇ ସାରିବା ପରେ ମୁଁ ତାକୁ ଗୋଟେ ଜାଗାକୁ ବାହାର କରି ନେଉଛି। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତ ଯେତିକି ପୋଟଳ ନେଉଥିବେ ସେଇ ହିସାବରେ ଲୁଣ ଦେବେ। ଏଠି ମୁଁ ହାଫ୍ ଟି ସ୍ପୁନ୍ ଲୁଣ ଦେଉଛି। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇକି ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏଇଭଳିଆ ମିକ୍ସ କରିକି ଆକୁ 10-15 ମିନିଟ୍ ପାଇଁ ଆମେ ସାଇଡ଼୍ କରିନେବା। ଆଉ ମସଲା ବନେଇବା ପାଇଁ ଏଇଠି 1.5 ଇଞ୍ଚ ଭଳିଆ ନେଇଛି ଅଦା, ଗୋଟେ ବଡ଼ ପିଆଜ ଆଉ 7ରୁ 8 କୁଲା ରସୁଣ। ତ ତା'ର ଚୋପାକୁ ଛଡ଼େଇକି ତାକୁ ରଫଲି କାଟି ନେଇଛି। ଏବେ ଆକୁ ଆମେ ଗ୍ରାଇଣ୍ଡ କରିନେବା। ତ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଦେଇଦେଉଛି ଅଦା, ପିଆଜ ଆଉ ରସୁଣ। ଏବେ ସେଥିରେ 2-3 ଚାମଚ ପାଣି ଦେଇକି ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ମସଲା ବଟା ଏଠି ରେଡ଼ି ହେଇଗଲା, ତାକୁ ସାଇଡ଼୍ କରିନେବା। ଏଇଠି ଗୋଟେ ବଡ଼ ସାଇଜ୍ର ପୁରା ପାଚିଲା ଟମାଟୋ ନେଇଯାଇଛି, ତାକୁ ମଧ୍ୟ ରଫଲି କାଟି ନେବା। ଆଉ ଏଇଠି ଦେଖନ୍ତୁ, ଯେଉଁ କାଜୁ, ପୋସ୍ତ ଆଉ ଚାରମଗଜକୁ ଆମେ ପାଣିରେ ଭିଜେଇକି ରଖିଥିଲେ, ସେଇଟା ଭଲ ଭାବରେ ବତୁରି ଗଲାଣି। ଏବେ ଆମେ ତାକୁ ଛାଣିକି ବାହାର କରିନେବା। ତ ସେଇ ଟମାଟୋରେ ଦେଇଦେଇକି ସେଥିରେ ଦେଇଦେବା 2 ଖଣ୍ଡ ଡାଲଚିନି, 2ଟା ଗୁଜୁରାତି, 2ଟା ଲବଙ୍ଗ ଆଉ କିଛି ଗୋଲମରିଚ। ଏବେ ଆକୁ ଆମେ ଗ୍ରାଇଣ୍ଡ କରିନେବା। ତ ଯଦି ଦରକାର ପଡ଼ୁଛି, ଆପଣ ଚାହିଁଲେ ପାଣି ଦେଇକି ମଧ୍ୟ ଗ୍ରାଇଣ୍ଡ କରିପାରିବେ। ତାକୁ ପରେ ୟୁଜ୍ କରିବା ପାଇଁ ସାଇଡ଼୍ କରିନେବା। ତ ଫାର୍ଷ୍ଟ ଆମେ ମ୍ୟାରିନେଟ୍ କରିକି ରଖିଥିବା ପୋଟଳକୁ ଫ୍ରାଏ କରିବା। ସେଥିପାଇଁ ଗୋଟେ କଡ଼େଇରେ ମୁଁ କିଛି ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ଗରମ ହେଲା ପରେ ସେଥିରେ ଆମେ ପୋଟଳକୁ ଦେଇକି ତାକୁ ଏପଟ ସେପଟ କରିକି ଫ୍ରାଏ କରିନେବା। ତ ପୋଟଳ ପୁରା ସିଝିବା ପର୍ଯ୍ୟନ୍ତ ଆପଣ ତାକୁ ଫ୍ରାଏ କରିବେ। ତ ଏମିତି ଏପଟ ସେପଟ କରିକି ଫ୍ରାଏ କରିନେବେ। ପୋଟଳକୁ ଏମିତି ଡିପ୍ ଫ୍ରାଏ କଲେ ହିଁ ତାର ପୁରା ଭୋଜି ଭଳିଆ ଟେଷ୍ଟ ଆସିବ। ଯଦି କମ୍ ତେଲ ପସନ୍ଦ କରୁଥିବେ, 2-3 ଚାମଚ ତେଲ ଦେଇକି ମଧ୍ୟ ତାକୁ ସାଲୋ ଫ୍ରାଏ କରିପାରିବେ, କିନ୍ତୁ ସାଲୋ ଫ୍ରାଏ କରିବା ପାଇଁ ବେଶୀ ଟାଇମ୍ ଲାଗିଯିବ। ତ ପୋଟଳ ଏଇଠି ସିଝିଗଲା ପରେ ମୁଁ ତାକୁ ବାହାର କରିନେଉଛି। ଆଉ ସେମ୍ ପ୍ରୋସେସ୍ରେ ଏଇଠି ମୁଁ ସବୁ ପୋଟଳକୁ ଫ୍ରାଏ କରି ନେଇଛି, ଆକୁ ସାଇଡ଼୍ କରିନେବା। କଡ଼େଇରେ ଯେଉଁ ଅଧିକ ତେଲ ଥିଲା, ତାକୁ ମୁଁ ବାହାର କରିନେଉଛି। ଏବେ କଡ଼େଇରେ ଆମର 2ରୁ 3 ଚାମଚ ଭଳିଆ ତେଲ ଅଛି। ସେଥିରେ ଆମେ ଦେଇଦେବା ତେଜପତ୍ର, ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଜିରା, ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ରାଗବାଲା ଲଙ୍କାଗୁଣ୍ଡ। ତ ଏ ସବୁକୁ ଲୋ ଫ୍ଲେମ୍ରେ ଟିକେ ମିକ୍ସ କରିନେଲା ପରେ ଗ୍ରାଇଣ୍ଡ କରିକି ଯେଉଁ ମସଲା ରଖିଥିଲେ ପିଆଜ, ଅଦା ଆଉ ରସୁଣର, ତାକୁ ଦେଇଦେବା। ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଭଲ ଭାବରେ କଷେଇ ନେବା। ତ ମସଲାକୁ ଆପଣମାନେ ଯେତେ ଭଲସେ କଷେଇବେ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଦେଇଦେବା ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର। ତ ତାକୁ ଦେଇକି ସେଥିରେ ଟିକେ ଦେଇଦେବା ଲୁଣ। ତ ଲୁଣ ଆମେ ପୋଟଳକୁ ଫ୍ରାଏ କଲାବେଳେ ବି ସେଥିରେ ଦେଇଥିଲେ, ତ ଲୁଣ ଏଠି ଟିକେ କମ୍ ଦେବେ। ଆଉ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ମସଲାକୁ କଷେଇବା। ତ କଭର୍ କରିକି ମୁଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରୁଛି, ଯାହାଦ୍ୱାରା ମସଲାଟା ବହୁତ ଜଲ୍ଦି କୁକ୍ ହେଇଯିବ। ତ ଏଇଠି ମସଲା ଆମର ପାଖାପାଖି 70% କଷେଇ ହେଇଗଲାଣି।
ଏବେ ଏଥିରେ ଆମେ ଟମାଟୋ ସହିତ ଯେଉଁ କାଜୁ, ଚାରମଗଜ ଆଉ ପୋସ୍ତକୁ ଗ୍ରାଇଣ୍ଡ କରିକି ରଖିଥିଲେ, ତାକୁ ଦେଇଦେବା। ଅଳ୍ପ ଟିକେ ପାଣି ଦେଇକି ତାକୁ ମଧ୍ୟ ଭଲସେ କଷେଇ ନେବା। ତ ମସଲାରୁ ତେଲ ବାହାରିବା ଯାଏଁ ଆପଣ କଷେଇବେ। ତ କଭର୍ କରିକି ମସଲାକୁ କଷେଇଲେ ସେଇଟା ଉପରକୁ ଛିଟକିବନି ଆଉ ଜଲ୍ଦି ମଧ୍ୟ କଷେଇ ହେଇଯିବ। ଯେହେତୁ ଏଥିରେ ଆମେ କାଜୁ, ପୋସ୍ତ ହେରିକା ଦେଇଛନ୍ତି, ମଝିରେ ମଝିରେ ଲିଡ଼୍ ଓପନ୍ କରିକି ଟିକେ ମିକ୍ସ କରିଦେଉଥିବେ, ନହେଲେ ପ୍ୟାନ୍ ତଳେ ଲାଗିଯିବ। ଏବେ ଏଥିରେ ବହୁତ ବଢ଼ିଆ ବାସ୍ନା ଆସିବା ପାଇଁ ହାଫ୍ ଟି ସ୍ପୁନ୍ କସ୍ତୁରୀ ମେଥିକୁ ହାତରେ ଏମିତି ଟିକେ କ୍ରସ୍ କରିକି ଦେଇଦେଉଛି, ଯାହାଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ। ତ ମସଲା ଏଠି ଦେଖିପାରୁଥିବେ, ଆମର ଭଲସେ କଷେଇ ହେଇଗଲାଣି। ଏବେ ଏଥିରେ ଆମେ ଫ୍ରାଏ କରିକି ରଖିଥିବା ପୋଟଳକୁ ଦେଇଦେବା ଆଉ ଟିକେ ମିକ୍ସ କରିକି କଭର୍ କରିନେବା ଆଉ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଦେବା। ତ 4 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରୁଛି। ଏବେ ଏଥିରେ ଆମେ ଗ୍ରେଭି ଅନୁସାରେ ପାଣି ଦେବା। ଆପଣଙ୍କୁ ଯଦି ଶୁଖା ଶୁଖା ବନେଇବାର ଥିବ, କମ୍ ପାଣି ଦେବେ ଆଉ ଯଦି ଟିକେ ଗ୍ରେଭି ରଖିବାର ଥିବ, ଟିକେ ବେଶୀ ପାଣି ଦେବେ। ଏଇଠି ମୁଁ ଗୋଟେ କପ୍ ପାଖାପାଖି ଗରମ ପାଣି ଦେଇଦେଉଛି। ଏଇ ଟାଇମ୍ରେ ଟିକେ ଟେଷ୍ଟ କରିନେବେ, ଯଦି ଲୁଣ ଦରକାର ଥିବ ଏଠି ଆପଣ ଦେଇଦେବେ। ଆଉ ଆକୁ କଭର୍ କରିକି ପୁରା ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ 8 ମିନିଟ୍ ପରେ ଲିଡ଼୍ ଓପନ୍ କରୁଛି, ଟିକେ ମିକ୍ସ କରି ନେଉଛି। ଲାଷ୍ଟରେ ଏଥିରେ ଆମେ ଦେଇଦେବା କିଛି କ୍ଷୀରର ସର। ତ ଗୋଟେ ବଡ଼ ଚାମଚ ଦେଉଛି ଆଉ 1/3 ଟି ସ୍ପୁନ୍ ଦେଇଦେଉଛି ଚିନି। ତ ହାଲକା ମିଠା ଲାଗିଲେ ପୁରା ଭୋଜି ଷ୍ଟାଇଲ୍ ଟେଷ୍ଟ ଆସିବ। ତ ସବୁକୁ ମିକ୍ସ କରିକି ଲାଷ୍ଟରେ ଦେଇଦେବା ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଗରମ ମସଲା। ମିକ୍ସ କରିନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତ ରେଡ଼ି ହେଇଗଲା ଆମର ଭୋଜି ଷ୍ଟାଇଲ୍ ପୋଟଳ କୋର୍ମା। ଆକୁ ଆପଣମାନେ ଭାତ, ରୁଟି, ପରଟା, ନାନ୍ ଯାହା ସହିତ ଚାହିଁବେ ଖାଇପାରିବେ। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏବେ ତ ପୋଟଳ ବହୁତ ଶସ୍ତାରେ ମାର୍କେଟରେ ମିଳିଯାଉଛି। ତ ଏ ପୋଟଳ କୋର୍ମାକୁ ଥରେ ଘରେ ବନାନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.